ନମସ୍କାର, ଦେଶ ବିଦେଶ ସହିତ ମୁଁ ଅପୂର୍ବ। ପ୍ରଥମେ ହେଡଲାଇନ୍ସ।
Headlines is brought you by
खाना कोई सा भी हो, it tastes best only with Best Drop cooking oil. Be sure it's pure.
ଆଧୁନିକ ପଦ୍ଧତିରେ ସଂଗୃହୀତ ହୋଇ ରହିବ ଭାରତର ଯୁଦ୍ଧ ଇତିହାସ। ପୁସ୍ତକ ଆକାରରେ ପ୍ରକାଶିତ ହେବ ଯୁଦ୍ଧ ଇତିହାସର ସଂକଳନ। ନବୀକରଣ ହେବ ପ୍ରତିରକ୍ଷା ମନ୍ତ୍ରଣାଳୟର ଇତିହାସ ବିଭାଗ। ନୂଆ ପଲିସିକୁ ମିଳିଲା ପ୍ରତିରକ୍ଷା ମନ୍ତ୍ରୀଙ୍କ ଅନୁମୋଦନ। କରୋନା ଚିକିତ୍ସାରେ ବ୍ୟବହାର ଔଷଧ ଓ ସାମଗ୍ରୀ ଉପରେ ଲାଗୁ ଜିଏସଟି ହ୍ରାସ। 44ତମ ଜିଏସଟି ପରିଷଦ ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା। ଭେଣ୍ଟିଲେଟର, ପଲ୍ସ ଅକ୍ସିମିଟର ଉପରେ 12 ପରିବର୍ତ୍ତେ 5% ଜିଏସଟି। ଲାଭ ଅର୍ଥ ରାଜ୍ୟମାନଙ୍କ ସହିତ ବାଣ୍ଟିବେ କେନ୍ଦ୍ର ସରକାର। ସଫଳ ହେଉଛି କେନ୍ଦ୍ରର ଯୋଜନା। ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମକୁ ପ୍ରଶଂସା କଲା ୟୁଏନଡିପି। ବିଶ୍ୱର ଅନ୍ୟ ଦେଶ ଅନୁକରଣ ପାଇଁ ସୁପାରିଶ। ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନ ସମେତ ମାଓ ମୁକାବିଲା କ୍ଷେତ୍ରରେ ମାଲକାନଗିରି ଜିଲ୍ଲାରେ ଉଲ୍ଲେଖନୀୟ ସଫଳତା। ଅନଲକ୍ ମୁହାଁ ଓଡ଼ିଶା। 5% ତଳେ ସଂକ୍ରମଣ ହାର ଥିବା ଜିଲ୍ଲାରେ କୋହଳ ହେବ କଟକଣା। ଏବେ ବି 5ଟି ଜିଲ୍ଲାରେ ପଜିଟିଭିଟି ରେଟ୍ 10%ରୁ ଅଧିକ। କଟକ, ଭୁବନେଶ୍ୱରରେ ଜାରି ରହିପାରେ ଲକଡାଉନ। ସ୍ୱତନ୍ତ୍ର ପ୍ଲାନ୍ କରୁଛନ୍ତି ରାଜ୍ୟ ସରକାର। କରୋନା କାଳରେ ନକଲି ଔଷଧର ଜାଲ। କଟକ ପରେ ସମ୍ବଲପୁର ଓ ରାଉରକେଲାରେ ରେଡ୍। ଭୟରେ ସାଧାରଣ ଜନତା। ଡ୍ରଗ୍ସ କଣ୍ଟ୍ରୋଲରଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। କୁଆଡ଼େ ଗଲା ସରକାରଙ୍କ ନଗଡ଼ା ପ୍ଲାନ୍? 5 ବର୍ଷ ପରେ ବି ବଦଳିଲାନି ଅପପୁଷ୍ଟି ଇଲାକାର ଚିତ୍ର। ଏବେ ବି ବିକାଶ ଅପହଞ୍ଚ। ନା ଅଛନ୍ତି ଡାକ୍ତର, ନା ହେଉଛି ଚିକିତ୍ସା। ଯାଜପୁରରେ ଅତି କମ୍ ଓଜନ ପିଲାଙ୍କ ସଂଖ୍ୟା 35,502। ଏଯାଏଁ ଲୋକଙ୍କୁ ମିଳିନି କୋଭିଡ ଟିକା। ଦେଖିବା ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ। ବର୍ଷାରେ ଭିଜିବ ରଜ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କରୋନା ଓ ବର୍ଷା ପାଇଁ ଏବେ କୁଆଁରୀ ଝିଅଙ୍କ ଘରେ ମଉଜ। ଦେଖିବା ସମ୍ପୂର୍ଣ୍ଣ ଖବର। ଲିକ୍ ହୋଇନି କୋୱିନ୍ ଆପ୍ରେ ପଞ୍ଜୀକରଣ କରିଥିବା ୟୁଜର୍ସଙ୍କ ଡାଟା। କୋଭିଡ ଟିକା ପାଇଁ ଆପ୍ରେ ଦେଇଥିବା ବ୍ୟକ୍ତିଗତ ତଥ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଏନେଇ କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ଏନ୍ଏଚ୍ର ମୁଖ୍ୟ ଡାକ୍ତର ଆର୍ ଏସ୍ ଶର୍ମା।
ଲିକ୍ ହୋଇନି କୋୱିନ୍ ଆପ୍ରେ ପଞ୍ଜୀକରଣ କରିଥିବା ୟୁଜର୍ସଙ୍କ ଡାଟା। କୋଭିଡ ଟିକା ପାଇଁ ଆପ୍ରେ ଦେଇଥିବା ବ୍ୟକ୍ତିଗତ ତଥ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ। କୋୱିନ୍ ଡାଟା ଲିକ୍ର ଗୁଜବ ଭିତ୍ତିହୀନ। ଗୁଜବରେ ବିଶ୍ୱାସ ନ କରିବାକୁ ଏନ୍ଏଚ୍ଏର ମୁଖ୍ୟଙ୍କ ପରାମର୍ଶ। ଡାର୍କ ୱେବ୍ରେ ଲିକ୍ ହୋଇନି କୋଭିଡ ଟିକା ପାଇଁ ପଞ୍ଜୀକୃତ ହୋଇଥିବା ୟୁଜର୍ସଙ୍କ ଡାଟା। ଲୋକଙ୍କର ଡାଟା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଆଶ୍ୱାସନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ନ୍ୟାସନାଲ ହେଲ୍ଥ ଅଥରିଟି ବା ଏନ୍ଏଚ୍ଏର ମୁଖ୍ୟ ଡକ୍ଟର ଆର୍ ଏସ୍ ଶର୍ମା। ଭାରତରେ ଟିକାକରଣ ପାଇଁ ଉଦ୍ଦିଷ୍ଟ କୋୱିନ୍ ଆପ୍ରେ ଗଚ୍ଛିତ ୟୁଜର୍ସଙ୍କ ବ୍ୟକ୍ତିଗତ ଡାଟାରୁ 15 କୋଟି ଲୋକଙ୍କର ଡାଟା ଡାର୍କ ୱେବ୍ରେ ଲିକ୍ ହୋଇଛି ବୋଲି କିଛିଦିନ ହେବ ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହୋଇଆସୁଛି। ଡାର୍କ ଲିକ୍ ମାର୍କେଟ ନାଁରେ ଏକ ୱେବସାଇଟ୍ରେ ଟିକାକରଣରେ ସାମିଲ ହୋଇଥିବା ଲୋକଙ୍କ ତଥ୍ୟ ଲିକ୍ ହେବା ସହିତ ଏହା ଅନ୍ୟ ପକ୍ଷକୁ ବିକ୍ରି ବା ରିସେଲିଂ ହୋଇଛି ବୋଲି ଗୁଜବ ସୃଷ୍ଟି ହେଉଛି। ମାତ୍ର ଏହାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଏକ ଗୁଜବ ବୋଲି ସରକାରୀ ଭାବରେ ସ୍ପଷ୍ଟୀକରଣ ଦିଆଯାଇଛି। କୋୱିନ୍ ଡାଟା ସମ୍ପୂର୍ଣ୍ଣ ସୁରକ୍ଷିତ। ଏହା କେବଳ ୟୁଜର୍ସ ଓ ସରକାର ବା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବ୍ୟବହାର ପାଇଁ ଉଦ୍ଦିଷ୍ଟ। କୌଣସି ତୃତୀୟ ପକ୍ଷ ତଥ୍ୟ ପାଇବା ସମ୍ଭବ ନୁହେଁ, କାରଣ ତଥ୍ୟଗୁଡ଼ିକ ନିରାପଦ ଏବଂ ସୁରକ୍ଷିତ ଡିଜିଟାଲ ବ୍ୟବସ୍ଥା ମଧ୍ୟରେ ଗଚ୍ଛିତ ରହିଛି। ତଥ୍ୟ ଲିକ୍ ବାବଦରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଏଯାଏ କୌଣସି ପ୍ରମାଣ ମିଳିନାହିଁ ବୋଲି ସରକାରୀ ଭାବରେ କୁହାଯାଇଛି। କୋୱିନ୍ ଡାଟା ଲିକ୍ ଘଟଣାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଗଠିତ Empowered Group on Vaccine Administration ବା ଏଗ୍ଭାକ୍ ପକ୍ଷରୁ IT ମନ୍ତ୍ରାଳୟ ସାହାଯ୍ୟରେ ଯାଞ୍ଚ କରାଯାଇଛି। ଏଯାଏ ଡାଟା ଲିକ୍ର କୌଣସି ପ୍ରମାଣ ମିଳିନଥିବାରୁ ଏହା ଗୁଜବ ବୋଲି ସ୍ପଷ୍ଟ ହୋଇଛି। ଏପରିକି ତଥ୍ୟ ଚୋରିର ଦାବି କରୁଥିବା ଡାର୍କ ଲିକ୍ ମାର୍କେଟ ନାମକ ୱେବସାଇଟ୍ଟି ମଧ୍ୟ ଏକ ନକଲି ସାଇଟ୍ ବୋଲି ପ୍ରମାଣିତ ହୋଇଛି। ଏ ବାବଦରେ 2 ଦିନ ତଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଲିଖିତ ସ୍ପଷ୍ଟୀକରଣ ଜାରି ହେବା ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଥିଲେ। ତଥାପି କିଛି ଗଣମାଧ୍ୟମରେ ଏନେଇ ଗୁଜବ ସୃଷ୍ଟି ହେବାରୁ ଶନିବାର ଦିନ ପୁଣି ଥରେ ଟ୍ୱିଟ୍ ଯୋଗେ ସ୍ପଷ୍ଟୀକରଣ ଦେଇଛନ୍ତି ନ୍ୟାସନାଲ ହେଲ୍ଥ ଅଥରିଟି ଏବଂ କୋୱିନ୍ ଆପ୍ ପରିଚାଳନାର ମୁଖ୍ୟ Doctor R S Sharma. Bureau report, Argus News.
ଏଣିକି ବିଧିବଦ୍ଧ ଭାବରେ ଆଧୁନିକ ପଦ୍ଧତିରେ ସଂଗୃହୀତ ହୋଇ ରହିବ ଭାରତର ଯୁଦ୍ଧ ଇତିହାସ। ଏହା ସହିତ ସଂରକ୍ଷିତ ରହିବ ଭାରତର ସାମରିକ ଅଭିଯାନ ସମ୍ପର୍କିତ ଡାଏରୀ, ଚିଠିପତ୍ର ଏବଂ ଅନ୍ୟାନ୍ୟ ତଥ୍ୟ। ପୁସ୍ତକ ଆକାରରେ ପ୍ରକାଶିତ ହେବ ଯୁଦ୍ଧ ଇତିହାସର ସଂକଳନ। ନବୀକରଣ ହେବ ପ୍ରତିରକ୍ଷା ମନ୍ତ୍ରଣାଳୟର ଇତିହାସ ବିଭାଗ। ଏ ସମ୍ପର୍କିତ ଏକ ପଲିସିକୁ ଶନିବାର ଦିନ ଅନୁମୋଦନ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ଏଣିକି ବିଧିବଦ୍ଧ ଭାବରେ ଆଧୁନିକ ପଦ୍ଧତିରେ ସଂଗୃହୀତ ହୋଇ ରହିବ ଭାରତର ଯୁଦ୍ଧ ଇତିହାସ। ଏହା ସହିତ ସଂରକ୍ଷିତ ହୋଇ ରହିବ ଭାରତର ସାମରିକ ଅଭିଯାନ ସମ୍ପର୍କିତ ଡାଏରୀ, ଚିଠିପତ୍ର ଏବଂ ଅନ୍ୟାନ୍ୟ ତଥ୍ୟ। ପୁସ୍ତକ ଆକାରରେ ପ୍ରକାଶିତ ହେବ ଯୁଦ୍ଧ ଇତିହାସର ସଂକଳନ। ନବୀକରଣ ହେବ ପ୍ରତିରକ୍ଷା ମନ୍ତ୍ରଣାଳୟର ଇତିହାସ ବିଭାଗ। ଏ ସମ୍ପର୍କିତ ଏକ ପଲିସିକୁ ଶନିବାର ଦିନ ଅନୁମୋଦନ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବେଶ ଗୌରବମୟ ଭାରତର ସାମରିକ ଅଭିଯାନର ଇତିହାସ। ଭବିଷ୍ୟତ ପିଢ଼ି ପାଇଁ ଏହି ଗୌରବମୟ ଇତିହାସକୁ ଆଧୁନିକ ପ୍ରଣାଳୀରେ ସଂରକ୍ଷିତ କରିବାର ବିଧିବଦ୍ଧ ଉପାୟ ଗ୍ରହଣ କରିବାକୁ ଯାଉଛି ଦେଶର ପ୍ରତିରକ୍ଷା ମନ୍ତ୍ରଣାଳୟ। ଏ ବାବଦରେ ଏକ ପଲିସିକୁ ଶନିବାର ଦିନ ଅନୁମୋଦନ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅନୁମୋଦିତ ପଲିସି ଅନୁସାରେ ଏଣିକି ଭାରତର ଯୁଦ୍ଧ ଇତିହାସ, ସାମରିକ ଅଭିଯାନର ବିବରଣୀ ଇତ୍ୟାଦି ସଂରକ୍ଷିତ କରାଯିବା ସହିତ ସର୍ବସାଧାରଣଙ୍କ ପାଇଁ ସଂକଳନ ଆକାରରେ ପ୍ରକାଶିତ ହେବ। ଏସବୁର ଦାୟିତ୍ୱ ବହନ କରିବ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟର ହିଷ୍ଟ୍ରି ଡିଭିଜନ। ସେହି ଅନୁସାରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ଯେତେ ସବୁ ବିଭାଗ ରହିଛି, ସେମାନେ ଏଣିକି ନିଜ ପାଖରେ ଥିବା ଯୁଦ୍ଧ ଓ ସାମରିକ ଅଭିଯାନ ସମ୍ପର୍କରେ ଥିବା ସମସ୍ତ ପ୍ରକାର ଡାଏରୀ, ଚିଠିପତ୍ର ଓ ଅନ୍ୟାନ୍ୟ ଲିଖିତ ବିବରଣୀ ସବୁକୁ ଇତିହାସ ବିଭାଗକୁ ହସ୍ତାନ୍ତର କରିବେ। ଏସବୁ ବିଭାଗରେ ଆଧୁନିକ ପ୍ରଣାଳୀରେ ସଂରକ୍ଷିତ ହୋଇ ରହିବା ସହିତ ଯୁଦ୍ଧ ଇତିହାସ ଲେଖା କାମରେ ବ୍ୟବହୃତ ହେବ। ପ୍ରତିରକ୍ଷା ମନ୍ତ୍ରଣାଳୟ ସବୁ ବିଭାଗ ସହ ସମନ୍ୱୟ ରକ୍ଷା କରିବା ସହିତ ସଂରକ୍ଷଣ ଓ ସଂକଳନର ସମସ୍ତ କାର୍ଯ୍ୟ ତୁଲାଇବ ଇତିହାସ ବିଭାଗ। ଏଥିପାଇଁ ପ୍ରତି 25 ବର୍ଷର ସାମରିକ ଇତିହାସକୁ ସଂକଳନ ପାଇଁ ଗ୍ରହଣ କରାଯିବ ଏବଂ ସଂକଳନ ସରିଲେ ସେସବୁକୁ ବିଶେଷଜ୍ଞଙ୍କ ଦ୍ୱାରା ମୂଲ୍ୟାୟନ କରାଯାଇ ଜାତୀୟ ଅଭିଲେଖାଗାରକୁ ପଠାଇ ଦିଆଯିବ। ପ୍ରତି ସଂକଳନ ପାଇଁ ଏକ ସମୟସୀମା ରହିବ, ଯାହା 5 ବର୍ଷ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫରୁ ପ୍ରକାଶ କରାଯାଇଛି। ତେବେ ଯଦି କୌଣସି ଯୁଦ୍ଧ ଇତିହାସ ଓ ସାମରିକ ବିବରଣୀ ସମ୍ବେଦନଶୀଳ ବୋଲି ମନେହୁଏ, ତାର ସଂକଳନ ଓ ପ୍ରକାଶନକୁ ସ୍ଥଗିତ ରଖିପାରିବ ପ୍ରତିରକ୍ଷା ମନ୍ତ୍ରଣାଳୟ। ଭାରତର ସାମରିକ ଇତିହାସ ଓ ଯୁଦ୍ଧ ଇତିହାସର ବିବରଣୀ ସାଧାରଣ ଜନତାଙ୍କ ସହ ଗବେଷକଙ୍କ ପାଇଁ ଏକ ସଠିକ୍ ମାର୍ଗଦର୍ଶକ ଭାବରେ କାମ କରିବ ବୋଲି ମନ୍ତ୍ରଣାଳୟ ତରଫରୁ ଆଶା କରାଯାଇଛି। Bureau report, Argus News.
ଦେଶ ବିଦେଶରେ ଆଗକୁ ଦେଖିବା ଦେଶ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଆହୁରି ଅନେକ ଖବର ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। କରୋନା ଚିକିତ୍ସାରେ ବ୍ୟବହାର ହେଉଥିବା ଔଷଧ ଓ ସାମଗ୍ରୀ ଉପରେ ଲାଗୁ ଜିଏସଟି ହ୍ରାସ। କମିବ ଅକ୍ସିଜେନ୍ କନସେନ୍ଟ୍ରେଟର, ଭେଣ୍ଟିଲେଟର, ଅକ୍ସିମିଟର, ରେମଡେସିଭିରର ମୂଲ୍ୟ। ଆଜି ଅନୁଷ୍ଠିତ 44ତମ ଜିଏସଟି ପରିଷଦ ବୈଠକରେ ମନ୍ତ୍ରୀ ଗୋଷ୍ଠୀ ବା ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ଦ୍ୱାରା କୋଭିଡ ସାମଗ୍ରୀ ଉପରୁ ଟିକସ ହ୍ରାସ ପାଇଁ କରାଯାଇଥିବା କେତେକ ସୁପାରିଶକୁ ଗ୍ରହଣ କରାଯାଇଛି। ଇଲେକ୍ଟ୍ରିକ୍ ଫର୍ନେସ୍, ତାପମାତ୍ରା ଯାଞ୍ଚ ଉପକରଣ ଉପରେ ଲାଗୁ ଜିଏସଟିକୁ 5%କୁ ହ୍ରାସ କରାଯାଇଛି। ଆମ୍ବୁଲାନ୍ସ ଉପରେ 12% ଜିଏସଟି ଲାଗୁ ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ତା ସହିତ କରୋନା ଚିକିତ୍ସାରେ ଲାଗୁଥିବା କେତେକ ଔଷଧ ରେମଡେସିଭର, ଟୋସିଲିଜୁମାବ, ହେପାରିନ୍ ଉପରୁ ଜିଏସଟି ହ୍ରାସ କରାଯାଇଛି। ଏଣିକି ରେମଡେସିଭର ଉପରେ 5% ଜିଏସଟି ଲାଗୁ ହେବ, ଯାହାକି ପୂର୍ବରୁ 12% ଥିଲା। ଅନ୍ୟପକ୍ଷରେ Covid testing kit, medical grade oxygen, oxygen concentrator, ventilator, mask ଓ helmet, BiPAP machine, HFNC machine, pulse oximeter ଏହା ଉପରେ ପୂର୍ବରୁ 12% ଜିଏସଟି ଲାଗୁ ରହିଥିବା ବେଳେ ଏବେ ତାହା 5% ଲାଗୁ ହେବ। ଆହୁରି ମଧ୍ୟ ହ୍ୟାଣ୍ଡ ସାନିଟାଇଜର ଉପରେ ପୂର୍ବରୁ 18% ଜିଏସଟି ଲାଗୁ ହେଉଥିବା ବେଳେ ଏବେ ତାହା 5% ଲାଗୁ ହେବ।
Within 8 days, less than 8 days of the submission of the GOM's report. 6th it was submitted. Today we have held the meeting.
Dasanan Ravan.
And the recommendation of the GST GOM on this issue of goods which are being used for the COVID-19 treatment was placed for the GST Council to discuss. I'll just highlight what the decisions have been. The GOM's recommendations have been accepted. Just three items on which the rates were further considered, and on the period up to which this will be valid has also been slightly altered. The period up to August was the recommendation. After discussion in the council, that has been extended to September. So this will be valid till September 30th. And based on the advice and also from the states the input, whether that period has to be further extended will be taken as a call nearer the time, and the GIC will probably take the responsibility of eliciting the opinions, taking the political leadership's inputs, and meeting to take a final word on whether that extension should be furthered after September. The second is three items which the GOM had recommended at one level. After discussion in the committee, in the GST Council, we have brought in changes. They are particularly one item which is the furnaces, the electric furnaces which are used in the crematoriums. The GOM had recommended 12%. We, after the discussion in the council, have brought it down further to 5%. Then temperature checking equipments, the GOM recommended 18%. After discussion in the council today, we are bringing it down to 5%.
ବାତ୍ୟା ଓ ବନ୍ୟା ସ୍ଥିତି ମୁକାବିଲା ପାଇଁ ସେନାକୁ ମିଳିବ ବାୟୁବଳ। ସାମିଲ ହେଲା ସେନାରେ ଆଡଭାନ୍ସଡ ଲାଇଟ୍ ହେଲିକପ୍ଟର MK-3। ଭାରତୀୟ କୋଷ୍ଟଗାର୍ଡ ଏହାକୁ ଆଜି ଭର୍ତ୍ତି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଅଭିଯାନ ଆଧାରରେ ପୁରାପୁରି ଭାବେ ଘରୋଇ ଜ୍ଞାନକୌଶଳ ନିର୍ମିତ ହୋଇଛି MK-3 helicopter. ଏହି ହେଲିକପ୍ଟର ଗୁଡ଼ିକ ଜାହାଜରୁ ଆରମ୍ଭ ହୋଇଥିବା ଅପରେସନ କରିବାକୁ ସକ୍ଷମ ଅଟନ୍ତି, ଯାହା ସମୁଦ୍ର ଆକାଶ ମାର୍ଗର ସନ୍ଧାନ, ଉପକୂଳ ସୁରକ୍ଷା, ସର୍ଚ୍ଚ ଏବଂ ଉଦ୍ଧାର କାର୍ଯ୍ୟ, ମେଡିକାଲ ସେନା ପହଞ୍ଚାଇବା, ପ୍ରଦୂଷଣ ନିୟନ୍ତ୍ରଣ ମିଶନ ଇତ୍ୟାଦିରେ ତଟରକ୍ଷୀ ବାହିନୀର ଦକ୍ଷତା ବୃଦ୍ଧି କରିବ।
Hindustan Aeronautical Limited has been the most trusted partner in the growth of the Indian Coast Guard aviation fleet, delivering multi-role and highly capable platforms. The induction of the Advanced Light Helicopter Mark III in challenging times bears a testament to the resilience of Hindustan Aeronautical Limited and the Indian Coast Guard. These aircraft will usher a new paradigm shift in our capability to undertake shipborne operations and enhance surveillance prowess with extended reach.
କେନ୍ଦ୍ର ସରକାରଙ୍କ ଆକାଂକ୍ଷୀ ଜିଲ୍ଲା ଯୋଜନା ସଫଳ ମଡେଲ, ବିଶ୍ୱର ଅନ୍ୟ ଦେଶ ଏହାକୁ ଅନୁକରଣ କରନ୍ତୁ, ଏଭଳି ପ୍ରକାଶ ପାଇଥିବା ୟୁଏନ୍ଡିପି ରିପୋର୍ଟରେ କୁହାଯାଇଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନା ଦ୍ୱାରା ଲାଭବାନ ହୋଇଛି ଦେଶର ଅନେକ ପଛୁଆ ଜିଲ୍ଲା। ଓଡ଼ିଶାରେ ଆକାଂକ୍ଷୀ ଜିଲ୍ଲା ମଧ୍ୟ ଏହାର ସିଧାସଳଖ ସୁଫଳ ପାଇଛନ୍ତି। ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନ ସମେତ କୋଭିଡ ମୁକାବିଲା ଓ ମାଓ ମୁକାବିଲା କ୍ଷେତ୍ରରେ ମାଲକାନଗିରି ଜିଲ୍ଲାର ଉଲ୍ଲେଖନୀୟ ସଫଳତାକୁ ପ୍ରଶଂସା କରିଛି ୟୁଏନ୍ଡିପି। ପଛୁଆ ନ କହି ବଢ଼ିବାକୁ ଇଚ୍ଛା ଥିବା ଜିଲ୍ଲାର ନାମକରଣ ମୋଦିଙ୍କ ଷ୍ଟ୍ରାଟେଜି ରଙ୍ଗ ଆଣିଛି।
ସଫଳ ହେଉଛି କେନ୍ଦ୍ରର ଯୋଜନା, ପଛୁଆ ଜିଲ୍ଲାକୁ ମିଳୁଛି ଫାଇଦା। ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମକୁ ୟୁଏନ୍ଡିପିର ପ୍ରଶଂସା, ବିଶ୍ୱର ଅନ୍ୟ ଦେଶ ଅନୁକରଣ ପାଇଁ ସୁପାରିଶ। ପ୍ରକାଶ ପାଇଛି ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ବା ୟୁଏନ୍ଡିପି ରିପୋର୍ଟ। କେନ୍ଦ୍ର ସରକାରଙ୍କ ଆକାଂକ୍ଷୀ ଜିଲ୍ଲା ଯୋଜନାକୁ ସଫଳ ମଡେଲ ବୋଲି କହିଛି ୟୁଏନ୍ଡିପି। ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଖାଦ୍ୟ, ଶିକ୍ଷା, କୃଷି ଓ ଜଳସମ୍ପଦ, ଭିତ୍ତିଭୂମି, ଦକ୍ଷତା ବିକାଶ ଓ ଅର୍ଥନୈତିକ ପ୍ରଗତି ଆଧାରରେ ଯୋଜନାର ମୂଲ୍ୟାଙ୍କନ କରାଯାଇଛି। ଏହି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ଆରମ୍ଭ କରାଯାଇଛି। ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସକୁ ନେଇ ଆକାଂକ୍ଷୀ ଜିଲ୍ଲା ଯୋଜନା କାର୍ଯ୍ୟ କରୁଛି। ଏହି ଯୋଜନା ଯୋଗୁଁ ପୂର୍ବରୁ ଅବହେଳିତ ଜିଲ୍ଲା ସମେତ ବାମପନ୍ଥୀ ଉଗ୍ରବାଦ ଦ୍ୱାରା ପ୍ରଭାବିତ ଲୋକେ ପୂର୍ବ ଅପେକ୍ଷା ବିକାଶରେ ଅଧିକ ଭାଗ ପାଇଥିବା ରିପୋର୍ଟରେ କୁହାଯାଇଛି। କେନ୍ଦ୍ରର ଆକାଂକ୍ଷୀ ଜିଲ୍ଲା ଯୋଜନା ଦ୍ୱାରା ଓଡ଼ିଶା ମଧ୍ୟ ଲାଭବାନ ହୋଇଛି। କେନ୍ଦ୍ର ଯୋଜନାର ସିଧାସଳଖ ଫାଇଦା ପାଇଛି ଓଡ଼ିଶା। ଆକାଂକ୍ଷୀ ଜିଲ୍ଲା ଯୋଜନାରେ ଓଡ଼ିଶାର 10ଟି ଜିଲ୍ଲା ରହିଛି। ନବରଙ୍ଗପୁର 13 ନମ୍ବର ର୍ୟାଙ୍କରେ ଥିବାବେଳେ ରାୟଗଡ଼ା 16, କୋରାପୁଟ 17, ଢେଙ୍କାନାଳ 32, ଗଜପତି 46, କନ୍ଧମାଳ 58 ର୍ୟାଙ୍କରେ ରହିଛି। ସେହିପରି କଳାହାଣ୍ଡି 63, ବଲାଙ୍ଗୀର 75, ନୂଆପଡ଼ା 76 ଓ ମାଲକାନଗିରିକୁ 103 ର୍ୟାଙ୍କ ମିଳିଛି। ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନ ସମେତ କୋଭିଡ ମୁକାବିଲା ଓ ମାଓ ମୁକାବିଲା କ୍ଷେତ୍ରରେ ମାଲକାନଗିରି ଜିଲ୍ଲାର ଉଲ୍ଲେଖନୀୟ ସଫଳତାକୁ ପ୍ରଶଂସା କରିଛି ୟୁଏନ୍ଡିପି। ମାଓ ଅଧ୍ୟୁଷିତ ଜିଲ୍ଲା ହେଉଛି ମାଲକାନଗିରି। ଜିଲ୍ଲାର ର୍ୟାଙ୍କ 103 ଥିଲେ ବି ମାଓ ମୁକାବିଲା ହ୍ରାସ ପାଇଛି, ଯାହାକୁ ପ୍ରଶଂସା କରିଛି ୟୁଏନ୍ଡିପି। ପ୍ରାଥମିକ ଦିନଗୁଡ଼ିକରେ ଓଡ଼ିଶା ଆକାଂକ୍ଷୀ ଜିଲ୍ଲା ଯୋଜନାରେ ସାମିଲ ହେବା ନ ହେବା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏ ଯୋଜନାରେ କେତେ ଅଧିକ ଅର୍ଥ ମିଳିବ ତାକୁ ପ୍ରସଙ୍ଗ କରିଥିଲେ ରାଜ୍ୟ ସରକାର। ଅଧିକ ଅର୍ଥ ଅପେକ୍ଷା ଯେତିକି ଅର୍ଥ ଆସୁଛି ଏହାକୁ କ୍ରିୟାନ୍ୱୟନରେ ଲାଗିଥିବା ଜିଲ୍ଲାର ବିଭିନ୍ନ ବିଭାଗ, ରାଜ୍ୟ ଓ କେନ୍ଦ୍ର ସରକାର ମଧ୍ୟରେ ଉପଯୁକ୍ତ ସମନ୍ୱୟ ଓ ସମୟୋପଯୋଗୀ ପଦକ୍ଷେପ ଉପରେ ଗୁରୁତ୍ୱ ଦେଇଥିଲେ ମୋଦି। ଆଜି ମୋଦିଙ୍କ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ଯୋଗୁଁ ଏହି ଯୋଜନା ପଛୁଆ ଭାବରେ ପରିଚିତ ଜିଲ୍ଲାଗୁଡ଼ିକର ସାଧାରଣ ଜନତାଙ୍କ ଭାଗ୍ୟରେ ଆଣିଛି ବଡ଼ ପରିବର୍ତ୍ତନ। ୟୁଏନ୍ଡିପିର ରିପୋର୍ଟ ପରେ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଦେଶର ବିଭିନ୍ନ କ୍ଷେତ୍ରର ବିକାଶକୁ ସୁନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। 2018 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଆରମ୍ଭ କରିଥିଲେ। ଉଦ୍ଦେଶ୍ୟ ଥିଲା 28ଟି ରାଜ୍ୟର ଅଧିକାଂଶ ପଛୁଆ ଜିଲ୍ଲାରେ ପରିବର୍ତ୍ତନ ଆଣିବା। କେନ୍ଦ୍ର ସରକାରଙ୍କର ଏହି ମହତ୍ୱାକାଂକ୍ଷୀ ଯୋଜନା ସଫଳ ରୂପାୟନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିବଦ୍ଧତା ଯୋଗୁଁ ଏହି ଯୋଜନା ସଫଳ ହୋଇପାରିଛି ବୋଲି ରିପୋର୍ଟରେ କୁହାଯାଇଛି। Bureau report, Argus news.
ଆପଣ ଦେଖୁଛନ୍ତି ଦେଶ ବିଦେଶ। ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ର ପୁଣି ଥରେ ସ୍ୱାଗତ। ଶନିବାର ଡେହରାଡୁନରେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ପାସିଂ ଆଉଟ୍ ପରେଡ୍ ଶେଷ ହୋଇଛି। ଐତିହାସିକ ଚେଟବୁଡ୍ ଭବନ ସାମ୍ନାରେ ଡ୍ରିଲ୍ ସ୍କୋୟାରରେ ହୋଇଥିଲା ପାସିଂ ଆଉଟ୍ ପରେଡ୍। ଏଥିରେ ସାମିଲ ହୋଇଥିଲେ 9 ବନ୍ଧୁ ରାଷ୍ଟ୍ରର 84 କ୍ୟାଡେଟଙ୍କ ସହିତ ଦେଶର 341 କ୍ୟାଡେଟ୍। ପାସିଂ ଆଉଟ୍ ପରେଡ୍ ପରେ ସେ
मैं उन सब लोगों का आभारी हूँ जिन्होंने मेरी इस सफलता के पीछे अपना हाथ दिया है और हर एक उस इंडिविजुअल का जो कि मेरे स्कूल के शिक्षक हों, मेरे माता पिता हों और मेरे सहपाठी हों, मैं हर एक का दिल से शुक्रगुजार हूँ कि उन्होंने आज इस मुकाम तक मुझे ही न केवल मुझे बल्कि मेरे साथ अन्य 435 जीसीओ को भी पहुँचाने में सहायता की है।
କରୋନା ମହାମାରୀ ଯୋଗୁଁ ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ କ୍ୟାଡେଟଙ୍କ ପରିଜନ ପାସିଂ ଆଉଟ୍ ପ୍ୟାରେଡ୍ରେ ସାମିଲ ହୋଇପାରିନଥିଲେ। ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ବର୍ତ୍ତମାନ ସୁଦ୍ଧା ଦେଶ ବିଦେଶକୁ 63,381 ଜଣ ଅଫିସର ଦେଇସାରିଛି। ଏଥିରୁ 9 ବନ୍ଧୁ ରାଷ୍ଟ୍ରର 2656 ଜଣ ଅଫିସର ସାମିଲ ଅଛନ୍ତି। Bureau report, Argus news.
Jajpur ସଦର ଥାନା ବୁଢ଼ା ନଦୀ ମଙ୍ଗଳପୁର ଘାଟରେ ଗାଧୋଇବା ବେଳେ ଭାସିଗଲେ ଯୁବକ। ବଡ଼ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ନଦୀରେ ବୁଡ଼ ପକାଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ଯାଜପୁର ସଦର ଥାନା ବୁଢ଼ା ନଦୀ ମଙ୍ଗଳପୁର ଘାଟରୁ ଏଭଳି ଆସୁଛି ଏକ ଖବର, ଯେଉଁଥିରେ ଜଣେ ଯୁବକ ଭାସି ଯାଇଥିବା ଖବର ଆସି ପହଞ୍ଚୁଛି।
ବଡ଼ ଦୁଃଖର କଥା, ଆମ ମଙ୍ଗଳପୁର ଗ୍ରାମର ବଡ଼ ଦୁଃଖର କଥା ଯେ କି ଆମର ଥିଲେ ନାୟକ ଜଣେ, ଆମ ଗାଁର ମୁଖ୍ୟ ଲୋକ। ହଁ, ସେ ଆଜି ତାଙ୍କର ଦଶକ୍ରିୟା ବେଳେ ନଦୀରେ ଆମର କାମ ହେଉଥିଲା। ତାଙ୍କର ପୁତୁରା ଦୁଇ ଜଣ ସିଏ ଦଶକ୍ରିୟା କାମ କରୁଥିଲେ। ଦଶକ୍ରିୟା କାମ କରିବା ଭିତରେ ସେ ଜଣେ ପୁତୁରା ଦଗ୍ଧହାଣ୍ଡି ପିଟିଲା ବେଳେ ନଦୀ ମଝିକି ଯାଇ ଦଗ୍ଧହାଣ୍ଡି ପିଟୁଥିଲେ, ତାଙ୍କ ଗୋଡ଼ ଖସି ଯାଇଥିଲା। ଗୋଡ଼ ଖସିଗଲା ଭିତରେ ଇଏ ତାଙ୍କ ବଡ଼ ଭାଇ ସିଏ ଯାଇଥିଲେ ତାଙ୍କୁ ଉଦ୍ଧାର କରିବା ଲାଗି। ଉଦ୍ଧାର କରିକି ତାଙ୍କୁ କୂଳକୁ ପେଲି ଦେଇଥିଲେ, ନିଜେ ଆୟତ ହେଇପାରିନଥିଲେ, ଧୀରେ ଧୀରେ ତଳକୁ ଖସି ଯାଇଥିଲେ। ତାଙ୍କର ଯେଉଁ ଥିଲେ ଲୋକମାନେ, ହଁ, ସିଏ ଯାଇଥିଲେ ତାଙ୍କୁ ମାନେ ନଦୀ ମଝିକି ଯାଇଥିଲେ, ହଁ, ଯାଇକି ପାଇନଥିଲେ। ଆଉ ସେ ତାକୁ ବାଲା ଆସିଛନ୍ତି, 2 ଘଣ୍ଟା ପାଖାପାଖି ଖୋଜିଲେଣି ନଈରେ, ହଁ, ଟୋଟାଲ ଏପର୍ଯ୍ୟନ୍ତ ମିଳୁନି, କିଛି ପତା ମିଳୁନି।
ସମସ୍ତ ରହିଛି ଦେଶ ବିଦେଶକୁ ଏଠି ରଖୁଛୁ। ନମସ୍କାର।